ବ୍ରହ୍ମନାଥ। ଶାନ୍ତି ଶାନ୍ତି ଶାନ୍ତି। ମୋର ଆଜିର ଏହି ଶିକ୍ଷାଦାନକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବୈଦିକ ଗଣିତର ବୀଜାଙ୍କ ମାଧ୍ୟମରେ ବିୟୋଗ ଫଳର କିପରି ଯାଞ୍ଚ କରିବା, ବିୟୋଗ ଫଳ ନିର୍ଭୁଲତାର ପରୀକ୍ଷା କରିବା, ତାହା ଆମେ ଶିଖିବା। ଏହା ପୂର୍ବରୁ ବିୟୋଗ ଫଳର ଆମେ ଋଣାଙ୍କ ଏବଂ ଶୁଦ୍ଧ ବିନ୍ଦୁ ବା ଏକାଧିକ ଚିହ୍ନ ଦ୍ୱାରା ବିୟୋଗ କିପରି କରାଯାଏ ସେ ବିଷୟରେ ଆମେ ଜ୍ଞାନ ପାଇଥିଲେ। ଆଜି ଆମେ ବୀଜାଙ୍କ ମାଧ୍ୟମରେ ଆମେ ଆମର ଗୋଟିଏ ବିୟୋଗ ଫଳ ବା ବିୟୋଗ ଆମେ କରିବା, ସେ ବିୟୋଗ ଫଳର ନିର୍ଭୁଲତା କିପରି ଠିକ୍ ଅଛି କି ନାହିଁ ତାହା ଜାଣିବା ପାଇଁ, ଯାଞ୍ଚ କରିବା ପାଇଁ ବୀଜାଙ୍କ ମାଧ୍ୟମରେ ଆମେ କିପରି ଯାଞ୍ଚ କରାଯାଏ ତାହା ଆମେ ସମ୍ପୂର୍ଣ୍ଣ ଭାବେ ଶିଖିବା। ଚାଲ ଆଜିର ପାଠ ଆରମ୍ଭ କରିବା। ପ୍ରଥମେ ଆସନ୍ତୁ ଜାଣିବା ଆମେ ବୀଜାଙ୍କ କ'ଣ। ବୀଜାଙ୍କ କଥା ଆମର ପୂର୍ବରୁ କୁହାଯାଇଛି, ଆଉଥରେ ଟିକେ ମନେ ପକାଇ ଦେଉଛି ମୁଁ। ବୀଜାଙ୍କ ହେଉଛି ଗୋଟିଏ ସଂଖ୍ୟାର ଅଙ୍କମାନଙ୍କ ସମଷ୍ଟିକୁ ଆମେ ଗୋଟିଏ ଅଙ୍କରେ ପ୍ରକାଶ କରିବାର ପ୍ରଣାଳୀ ହେଉଛି ବୀଜାଙ୍କ। 374ର ବୀଜାଙ୍କ ଆମେ ଆଣିଲେ କ'ଣ ହେବ ନା 3 ଯୁକ୍ତ 7 ଯୁକ୍ତ 4ର ବୀଜାଙ୍କ ଆଣିବା। 7 3 10 4 14, 14ର ପୁଣି 1 ଯୁକ୍ତ 4 ସମାନ 5। ଅର୍ଥାତ୍ ଗୋଟିଏ ସଂଖ୍ୟାକୁ ଆମେ ଯୋଗ କରି ଅଙ୍କମାନଙ୍କୁ ଯୋଗ କରି କରି ଗୋଟିଏ ଅଙ୍କରେ ପ୍ରକାଶ କଲେ ସିଏ ହେଲା ବୀଜାଙ୍କ। ଆମେ ଏହା ଜାଣିଛନ୍ତି। ମୁଁ ଆଉ ଟିକେ ବୀଜାଙ୍କର ସହଜ ପ୍ରଣାଳୀ ଦୃଷ୍ଟିରୁ ମଧ୍ୟ କୁହାଯାଇଛି ଯେ ଅଙ୍କମାନଙ୍କ ମଧ୍ୟରୁ ଯେଉଁ ଅଙ୍କ ଗୁଡ଼ିକର ସମଷ୍ଟି 9 ହେଉଥିବ ବୀଜାଙ୍କ କାଲା ବେଳେ ତାକୁ ବାଦ ଦିଆଯିବ। 5 4 9 ହେଇଗଲା, ତାକୁ ବାଦ ଦିଆଗଲା, ବଳକା 6 ରହି। ଆଉ ଗୋଟିଏ କଥା ମଧ୍ୟ କୁହାଯାଇଥିଲା ଯେ ଯଦି ଏଭଳିଆ ଆମର ସଂଖ୍ୟା ଗୁଡ଼ିକ ଯଦି ସମଷ୍ଟି 9 ହେଇଯାଉଥିବେ ତାକୁ ବାଦ ଦିଆଯିବ କୁହାଗଲା, କିନ୍ତୁ ଯଦି ସବୁଯାକ 9 ହେଇଯିବ, ସବୁ କଟିଯିବ, ତେବେ ଆମେ ସେଠାରେ 0 ରହିଯିବ। ତେଣୁ ସବୁ ଯଦି କଟିଯାଉଛି ସେତେବେଳେ ଗୋଟିଏ 9କୁ ରହିଯିବ। ଏ କଥା ମଧ୍ୟ ପୂର୍ବରୁ ଆମକୁ କୁହାଯାଇଛି। 9 2 7ରେ 7 2 9 7 2 9 ବାଦ ଦିଆଗଲା, କିନ୍ତୁ 9 ବି ବାଦ ଦେବା କଥା, କିନ୍ତୁ 9 ବାଦ ଦେଲେ ଏଠି 0 ପଳେଇ ଆସିବ। ଯେହେତୁ କୌଣସି ସଂଖ୍ୟାର ବୀଜାଙ୍କ 0 ରହିବ ନାହିଁ, ତେଣୁ ଏଠାରେ ଗୋଟିଏ 9କୁ ରଖା ହେଇଗଲା। ତ ସହଜ ଦୃଷ୍ଟିରୁ ଆମେ 9କୁ ବାଦ ଦିଆଯାଉଛି, ଆଉ ଯେଉଁ ଅଙ୍କର ସଂଖ୍ୟା ଅଙ୍କମାନଙ୍କ ସମଷ୍ଟି 9 ହେଉଛି ତାକୁ ମଧ୍ୟ ବାଦ ଦିଆହେଇକି ବଳକା ସବୁ ଲେଖାଯାଉଛି। ମୁଁ ଆଉ ଗୋଟେ ଉଦାହରଣ ତମମାନଙ୍କୁ କ୍ଲିୟର କରିଦେଉଛି। ଆଉ ଗୋଟେ ଉଦାହରଣ ମୁଁ ଦେଖେଇ ଦେଉଛି। ଦେଖ, ସଂଖ୍ୟାଟି ହେଲା 1082872। ଏ ସଂଖ୍ୟାଟିର ଅଙ୍କମାନଙ୍କୁ ସମଷ୍ଟି ଲେଖିଲି। ଆମର ସହଜ ଦୃଷ୍ଟିରୁ ଯେଉଁ ଯେଉଁ ଅଙ୍କ ଗୁଡ଼ିକର ସମଷ୍ଟି 9 ତାକୁ ବାଦ ଦେବା। 7 2 9 ହେଇଗଲା, 8 1 9 ହେଇଗଲା, କିନ୍ତୁ 8 1 9 7 2 9 ଦେଇଦେଲେ ସବୁ ଅଙ୍କ କଟିଯାଉଛି, ତେଣୁ ଆମର ଗୋଟିଏ 9 ଅଙ୍କ ରହିଯିବ। ତ ସମଷ୍ଟି ଆସିଲା 9। ତ ଏଭଳିଆ ବୀଜାଙ୍କ ଥିଲା। ଆମେ ବୀଜାଙ୍କ କିପରି ନିର୍ଣ୍ଣୟ କରାଯାଏ ଆମେ ପୂର୍ବ ଭିଡ଼ିଓ ମାନଙ୍କରେ ଦେଖିଛେ। ଯେଉଁମାନେ ପୁଣି ଦେଖିବାକୁ ଚାହୁଁଛନ୍ତି ବୀଜାଙ୍କ ଯେଉଁ ଭିଡ଼ିଓ ଅଛି ଆମେ ତାକୁ ଦେଖିପାରିବା, ଆମେ ଆଉ ଟିକେ ଅଧିକ ଜାଣିପାରିବା। ବର୍ତ୍ତମାନ ଆଜିର ପାଠ ହେଲା ବୀଜାଙ୍କ ଦ୍ୱାରା ବିୟୋଗ ଫଳକୁ ବୀଜାଙ୍କ ସାହାଯ୍ୟରେ ପରୀକ୍ଷା କରିବା। ଆଜିର ପାଠ ହେଲା ପିଲେ ବିୟୋଗ ଫଳକୁ ବୀଜାଙ୍କ ଦ୍ୱାରା ପରୀକ୍ଷା କରିବା।
ବିୟୋଗ ଫଳକୁ ଆମେ ବୀଜାଙ୍କ ଦ୍ୱାରା ପରୀକ୍ଷା କରିବା। ଚାଲ ଆରମ୍ଭ କରିବା। ଦେଖିବା, ଏହି ବିୟୋଗ କରୁଛି ମୁଁ। ଆମର 12ରୁ 4 ବିୟୋଗ କରିଦିଅ। 12ରୁ 4 ଯାଉନି, 1 10, 12ରୁ 4 ଗଲେ 8, ଏଠି 6 ଅଛି, 6ରୁ 3 ଗଲେ 3। ତ ଆମର ଏଇଠି ପଳେଇ ଆସିଲା ବିୟୋଗ, ଆମର ପଳେଇ ଆସିଲା ବିୟୋଗ ଫଳ ପଳେଇ ଆସିଲା। ବର୍ତ୍ତମାନ ଏଇ ବିୟୋଗ ଫଳଟି ଠିକ ଅଛି ନା ନାହିଁ ଆମେ ତାକୁ ବୀଜାଙ୍କ ମାଧ୍ୟମରେ ଆମେ ପରୀକ୍ଷା କରିବା। ଦେଖିବା, ଏଇଠି ପ୍ରଥମେ 7 72ର ବୀଜାଙ୍କ ଆଣିଦିଅ। 7 ଯୁକ୍ତ 2 ଆସିବ 9। ତାପରେ ଆସିଲା 3 ଯୁକ୍ତ 4ର ବୀଜାଙ୍କ ଆଣିଦିଅ, ଆସିବ 7। ବର୍ତ୍ତମାନ ତୁମେ କ'ଣ କରିବ, ଏ ଦୁଇଟାକୁ ଆମେ ବିୟୋଗ କରିବା। ଆମେ ମନେ ପକାଅ, ଯେତେବେଳେ ଆମେ ବୀଜାଙ୍କ ମାଧ୍ୟମରେ ଯୋଗଫଳର ନିର୍ଭୁଲତା ପରୀକ୍ଷା କରୁଥିଲେ ବା ଯୋଗଫଳକୁ ଆମେ ଠିକ ଅଛି ନା ନାହିଁ ଆମେ ତାହା ଦେଖୁଥିଲେ, ସେତେବେଳେ ଆମେ ଗୋଟିଏ ସଂଖ୍ୟାର ବୀଜାଙ୍କ ଆଉ ଗୋଟିଏ ସଂଖ୍ୟା ବୀଜାଙ୍କ ଆଣି ଯୋଗ କରୁଥିଲେ। ଏଠି ଯେହେତୁ ବିୟୋଗ ଫଳ ଅଛି ତେଣୁ ବିୟୋଗ ହେବ। ବର୍ତ୍ତମାନ ଏ ଯେଉଁ ବୀଜାଙ୍କ ରହିଲା ଆ ସହିତ ଏହି ସଂଖ୍ୟାର ବୀଜାଙ୍କ ସମାନ ହେବାକୁ ପଡ଼ିବ। ତ ଆସିଲା 11, 11ରେ ପୁଣି 1 ପ୍ଲସ୍ 1 2। ତ ଦେଖିଲେ ଆମେ ଏ ବୀଜାଙ୍କ ସହିତ ଏ ବୀଜାଙ୍କ ସମାନ ହେଲା, ତେଣୁ ଆମେ ଏଇଠି ଅତଏବ ଦେବା ବିୟୋଗ ଫଳଟି ଠିକ ଅଛି। ଏଇଠି ଦେଖିବା, ବୁଝା ପଡ଼ିଗଲା ତୁମକୁ? ଆର ବୀଜାଙ୍କ ବାହାର କରାଗଲା, ଆର ବୀଜାଙ୍କ ବାହାର କରାଗଲା, ବାହାର କଲା ପରେ ଦୁଇଟି ବୀଜାଙ୍କକୁ ବିୟୋଗ କରାହେଲା। ବିୟୋଗ କଲା ପରେ ତାପରେ ଯେତିକି ଆସିଲା ବିୟୋଗର, ତାର ଯଦି ମନେକର ବିୟୋଗ ଏଠି 2 ଅଙ୍କ ଆସେ, ବିୟୋଗର ପୁଣି ବୀଜାଙ୍କ ଆଣିବ, ପୁଣି ଏ ଯେଉଁ ବିୟୋଗ ଫଳର ବୀଜାଙ୍କ ଆଣିବ, ଏ ବୀଜାଙ୍କ ଏ ବୀଜାଙ୍କ ସମାନ ହେବାକୁ ପଡ଼ିବ। ଯଦି ସମାନ ଅଛି ତୁମ ଆପଣଙ୍କର ବିୟୋଗ ଫଳଟି ଠିକ ଅଛି, ଯଦି ସମାନ ନାହିଁ ତା ଅର୍ଥ ବିୟୋଗ ଫଳଟି ଭୁଲ ଅଛି। ବର୍ତ୍ତମାନ ଦେଖ, ତିନି ଅଙ୍କ ସଂଖ୍ୟାର ଦୁଇଟି ଉଦାହରଣ ନିଆଗଲା। ଉଦାହରଣ ରେ ଆମେ କ'ଣ କରିବା, ପ୍ରଥମେ ବିୟୋଗ କରିବା। ବିୟୋଗ କରିବା ପରେ ତାର ବିୟୋଗ ଫଳକୁ ଆମେ ଯାଞ୍ଚ କରିବା। ଏଇ ପ୍ରଥମେ ଆମେ ବିୟୋଗ ଫଳ ଆମେ କରିଦେବା। 5ରୁ 3 ଗଲେ 2, 4ରୁ 6 ଯାଉନି, 1 10 ଆଣିବା, ଏଠି ରହିବ 2, ଏଠି ରହିବ 14, 14ରୁ 6 ଗଲେ 8, 2ରୁ 2 ଗଲେ 0। ବର୍ତ୍ତମାନ ଆର ବୀଜାଙ୍କ ମାଧ୍ୟମରେ ଆର ବିୟୋଗ ଫଳକୁ ଯାଞ୍ଚ କରିବା। ପ୍ରଥମେ ଆମେ ଆର ବୀଜାଙ୍କ ଆଣିଦେବା। ଆର ବୀଜାଙ୍କ ହେଲା 4 3 7 5 12 2 1 3, ବା ଆମେ ଯୋଉଟା ଯୋଉଟା 9 ଅଛି ସେଇଟାକୁ ମଧ୍ୟ କାଟିଦେଲେ ଡାଇରେକ୍ଟ ଆମର ପଳେଇ ଆସିବ। ଆମେ ପୁରା ବୀଜାଙ୍କ ପୁରା ସଂଖ୍ୟା ଯେଉଁ ଅଙ୍କମାନଙ୍କ ସମଷ୍ଟି ଆଣିକି ତାର ଏକ ଅଙ୍କ କରିକି ବୀଜାଙ୍କ ଆଣିବା, ନଚେତ୍ ଆମେ ଯାହାର ଯାହାର ସମଷ୍ଟି ଅଙ୍କମାନଙ୍କର ନ ହେଉଥିବ ତାକୁ କାଟିକିରି ମଧ୍ୟ ବୀଜାଙ୍କ ଆଣିଲେ ହେବ। ବର୍ତ୍ତମାନ ଆର ବି ଏଇ ସଂଖ୍ୟା ଦ୍ୱିତୀୟ ସଂଖ୍ୟାର ବୀଜାଙ୍କ ଆଣିବା। ଦ୍ୱିତୀୟ ସଂଖ୍ୟା ମଧ୍ୟ ଦେଖିବା ଯେ ଏ ଦୁଇଟା ମିଶିଲେ 6 3 9 ହେଉଛି, ତାକୁ ବାଦ ଦେଇଦେବା, ଆଉ ବଳକା ଯେଉଁଟା ରହିଲା ସିଏ ହେଉଛି ତାର ବୀଜାଙ୍କ। ବର୍ତ୍ତମାନ ଏ ଦୁଇଟା ସଂଖ୍ୟାକୁ ଆମେ ବିୟୋଗ କରିବାକୁ ପଡ଼ିବ। ବିୟୋଗ କଲେ 3ରୁ 2 ଗଲେ ଆସିଲା 1। ବର୍ତ୍ତମାନ ଆମର ଆର ବିୟୋଗ ଫଳର ବୀଜାଙ୍କ ଆସିଲା 1। ଆର ବୀଜାଙ୍କ ଆମକୁ 1 ଆସିବାକୁ ପଡ଼ିବ। 8 ଯୁକ୍ତ 2, 8 ଯୁକ୍ତ 2 ହେଲେ ଆସିଲା 10, 10ର ପୁଣି 1 ମିଶାଣ 0 1। ତ ଆମେ ଦେଖିଲେ ଯେ ଆ ବୀଜାଙ୍କ ସହିତ ବିୟୋଗ ଫଳର ବୀଜାଙ୍କ ସମାନ ଆସିଲା। ତେଣୁ ଏଇଠି ଆମର କ'ଣ ହବ ନା ଏଇଠି ଲେଖା ହବ ବିୟୋଗ ଫଳଟି ଠିକ ଅଛି। ବିୟୋଗ ଫଳଟି ଠିକ ଅଛି। ତାପରେ ଆମେ ଦ୍ୱିତୀୟ ଉଦାହରଣ ଦେଖିବା। ଦ୍ୱିତୀୟ ଉଦାହରଣରେ ଆମେ ପ୍ରଥମେ ବିୟୋଗ କରିବା, ତାପରେ ଆମେ ବିୟୋଗ ଫଳକୁ ଆମେ ଯାଞ୍ଚ କରିବା। 15ରୁ 9, 5ରୁ 9 ଯାଉନି, 1 10 ଆଣିବା 2, ଏଠି ରହିଲା 15, 15ରୁ 9 ଗଲେ କେତେ 6, 2ରୁ 9 ଯାଉନି, ପୁଣି ଆସିଲା ଏଠି 7, ଏଠି 2 ଅଛି ହବ 12, 12 9 ଗଲେ 3, 6। ବର୍ତ୍ତମାନ ଏଇଭଳି ଆମେ ଉପରେ କାଟିକି ବିୟୋଗ କରିବା, ନିର୍ଭୁଲତା ହେବ, ଭୁଲ ହେବ ନାହିଁ।
ତାପରେ ଆମେ କ'ଣ କରିବା? ଆର ବୀଜାଙ୍କ ଆଣିବା। 8 ଯୁକ୍ତ 3 ଯୁକ୍ତ 5। ବର୍ତ୍ତମାନ ଆର କୌଣସି ପ୍ରକାର କଟୁନି, ମାନେ ନହ ହଉନି ସମଷ୍ଟି, ତେଣୁ ମିଶେଇ ଦେବା। 5 3 8 8 16, 16 ପୁଣି 6 1 7, ତ ବୀଜାଙ୍କ ଆର ଆସିଲା 7। ତାପରେ ଆମେ ଆର ଆଣିବା 1 ଯୁକ୍ତ 9 ଯୁକ୍ତ 9। ବର୍ତ୍ତମାନ 9 9 କାଟି ଦେଇପାରିବା, ଯେହେତୁ କୁହାହେଇଛି ଯେ 9 ଥିବ କିମ୍ବା ସମଷ୍ଟି ନହେଲେ ତାକୁ ବାଦ ଦେବା। ବର୍ତ୍ତମାନ ଆର ବୀଜାଙ୍କ ଆସିଲା 1। ଏ ଦୁଇଟା ବୀଜାଙ୍କକୁ ଆମେ ବିୟୋଗ କରିବା। ବିୟୋଗ ଆସିଲା 6। ତ 6 ସହିତ ଆର ବୀଜାଙ୍କ ସମାନ ହେବାକୁ ପଡ଼ିବ। ବର୍ତ୍ତମାନ ମିଶେଇ ଦିଅ 6 3 6। ବର୍ତ୍ତମାନ ଦେଖିବା ଆର ସମଷ୍ଟି ମିଶିଲେ 6 3 9 ହେଉଛି, ତାକୁ ବାଦ ଦେଇଦିଅ, ଆଉ ରହିଲା କିଏ? 6। ତ ଏଇଠି ଆମର ଆସିଲା ବିୟୋଗ ଫଳଟି ଠିକ ଅଛି। ବୁଝା ପଡ଼ିଗଲା ପିଲେ ତୁମମାନଙ୍କୁ କେମିତି ହେଲା? ସେଭଳି ଆଉ ଦୁଇଟି ଉଦାହରଣ ଦେଖିବା ଚାରି ଅଙ୍କ ସଂଖ୍ୟାର। ଚାରି ଅଙ୍କ ସଂଖ୍ୟାର ଉଦାହରଣ ଦେଖ ପିଲେ। ବର୍ତ୍ତମାନ ଆମେ ପ୍ରଥମେ ବିୟୋଗ କରିଦିଅ ତୁମମାନେ। 7ରୁ 1 ଚାଲିଗଲା, ଆସିଲା 6। 9ରୁ 0 ଚାଲିଗଲେ 9, 5ରୁ 4 ଚାଲିଗଲେ 1, 4ରୁ 3 ଚାଲିଗଲେ 1। ତ ବର୍ତ୍ତମାନ ଆମେ ବୀଜାଙ୍କ ଆଣିବା। 4 ଯୁକ୍ତ 5 ଯୁକ୍ତ 9 ଯୁକ୍ତ 7। ବର୍ତ୍ତମାନ କୋଉଟା କୋଉଟା ମିଶିଲେ 9, ତାକୁ ବାଦ ଦେଇଦିଅ। ଏଇଟା 9 ରହିଲା, 5 4 9 ରହିଲା, ବାଦ ଦେଇଦେଲି, ଆଉ ରହିଲା 7। ସେଭଳି ଆମର 3 ଯୁକ୍ତ 4 ଯୁକ୍ତ 1 ଯୁକ୍ତ 0। ତ ଏଠି 4 3 7 1 8। ବର୍ତ୍ତମାନ ଏଇ ଦୁଇଟି ବିୟୋଗ କରିବା। ତ ବର୍ତ୍ତମାନ ଏଇଠି ଗୋଟେ ସମସ୍ୟା ଆସିଲା ପିଲେ ନା, 7 ଉପରେ ରହିଲା ସାନ, 8 ତଳେ ରହିଲା ବଡ଼। ଏ କ୍ଷେତ୍ରରେ କ'ଣ କରିବା? ଏ କ୍ଷେତ୍ରରେ ତୁମେ ତଳୁ ଉପରୁ କେବେ ବିୟୋଗ କରିବ ନାହିଁ, କାରଣ ଯଦି ତଳୁ ଉପରୁ ବିୟୋଗ କଲେ ସବୁବେଳେ ରେଖାଙ୍କ ବା ଋଣାଙ୍କ ପଳେଇ ଆସେ। ତ ଏ କ୍ଷେତ୍ରରେ ଋଣାଙ୍କର ଗଣିତର କୌଣସି ସମାଧାନ ହେଇପାରିବ ନାହିଁ। ତ ସେଥିପାଇଁ ଆମେ କ'ଣ କରିବା? ନା ଉପରୁ ତଳୁ ବିୟୋଗ କରିବା। ତ ଉପରୁ ତଳୁ ବିୟୋଗ କଲେ କେମିତି କରିବା ତାହେଲେ? ନା ମନେ ରଖ ଗୋଟେ କଥା, ଯଦି ଆମେ ଏଭଳିଆ ପରିସ୍ଥିତି ଆସିଲା ଯେଉଁଟାକି ଉପରର ବୀଜାଙ୍କ ସାନ ଏବଂ ତଳର ବୀଜାଙ୍କ ବଡ଼, ସେ କ୍ଷେତ୍ରରେ ଆମେ କ'ଣ କରିବା ନା ମନରୁ ଗୋଟେ 9 ଉପର ଅଙ୍କରେ ମିଶେଇ ଦେବା। 9 ବସେଇଦେଲେ ସେ ଅଙ୍କଟି ହେଇଯିବ କେତେ ନା 16। ତ 16ରୁ ବର୍ତ୍ତମାନ ଆମେ 8 ବିୟୋଗ କରିବା। 16ରୁ 8 ବିୟୋଗ କଲେ ଉତ୍ତର ଆସିବ 8। ଦେଖିବା ଆର ବୀଜାଙ୍କ 8 ଆସୁଛି କି ନାହିଁ। 1 ଯୁକ୍ତ 1 ଯୁକ୍ତ 9 ଯୁକ୍ତ 6। ବର୍ତ୍ତମାନ 9 କଟିଗଲା, ଆଉ ବଳକା ମିଶେଇଦେବା। 6 7 1 8। ଦେଖିଲେ ଆର ସେମ୍ ଆସିଲା ନା ନାହିଁ? ତ ଏଇଠି ବିୟୋଗ ଫଳଟି ଠିକ ଅଛି। ତ କ'ଣ କରାଗଲା ନା ଯଦି ମନେକର ଉପରର ବୀଜାଙ୍କ ସାନ ଆସିଲା, ତଳ ବୀଜାଙ୍କ ଯଦି ବଡ଼ ଆସିଲା, ତେବେ ଉପରେ ମନରୁ ଗୋଟେ 9 ବସେଇବ। 9 ବସେଇକି ତାକୁ 9 ସହିତ ଯୋଗ କରିବ, ଯାହା ଆସିଲା ତାକୁ ତଳ ସଂଖ୍ୟାର ବୀଜାଙ୍କ ସହିତ ଯୋଗ ବିୟୋଗ ହେଲେ ଆମର ଉତ୍ତର ପଳେଇ ଆସିବ। ପିଲାମାନେ, ବର୍ତ୍ତମାନ ଚାଲ ଆମେ ଦ୍ୱିତୀୟ ଉଦାହରଣକୁ ଯିବା। ଦ୍ୱିତୀୟ ଉଦାହରଣରେ ବିୟୋଗ ହେଇନି, ଆମେ କରିଦେବା। 7ରୁ ଆମର ଯେତେବେଳେ 0 ବିୟୋଗ କରିବା ଆସିବ 7, 5ରୁ 2 କଲେ ଆସିଲା 3, 3ରୁ 5 ଯାଉନି, ଛୋଟ ହେଇଯାଉଛି, ପଡ଼ିଶା ଘରୁ 1 ଦଶ ଆଣିଦିଅ, ଏଇଠି ହେଇଯିବ 13, 13ରୁ 5 ଗଲେ 8, ବର୍ତ୍ତମାନ 4କୁ 2 ଗଲେ 2। ବର୍ତ୍ତମାନ ବିୟୋଗ ଫଳ ହେଲା, ଆକୁ ଆମେ ପରୀକ୍ଷା କରିବା, ଯାଞ୍ଚ କରିବା। ତ ଯାଞ୍ଚ କଲାବେଳେ ପ୍ରଥମେ ଆକୁ ଯୋଗ କରିଦିଅ। 5 ଯୁକ୍ତ 3 ଯୁକ୍ତ 5 ଯୁକ୍ତ 7। ବର୍ତ୍ତମାନ 5 3 5 5 10, 10 20 ଆସୁଛି, 20ର ବୀଜାଙ୍କ ଆସିଲା କେତେ ନା 20 ବୀଜାଙ୍କ ଆସିଲା 2। ମୁଁ ଏଇଠି ଲେଖିଦେଉଛି ଆର ବୀଜାଙ୍କ। ତାପରେ ଆର ବୀଜାଙ୍କ କାଢ଼ିବା, 2 ଯୁକ୍ତ 5 ଯୁକ୍ତ 2 ଯୁକ୍ତ 0। ବର୍ତ୍ତମାନ ଦେଖିବା ଯେ 5 2 7 2 9 ହେଉଛି, କିନ୍ତୁ କଟିବନି, କାରଣ 9 ଯଦି ସବୁ କଟିଯିବ 0 ହେଇଯିବ, ତେଣୁ ବୀଜାଙ୍କ ଆସିବ 9। ବର୍ତ୍ତମାନ ଆମେ କ'ଣ କରିବା ନା ଉପର ବୀଜାଙ୍କକୁ ତଳ ବୀଜାଙ୍କ ଆମେ ବିୟୋଗ କରିବା। ବିୟୋଗ କଲାବେଳେ ଦେଖିବା ଯେ ଉପରେ ସେଭଳିଆ ପରିସ୍ଥିତି ଆସିଲା, ଏଇଠି ଯେମିତି କଲେ ସେଭଳିଆ ପରିସ୍ଥିତି ଏଇଠି ମଧ୍ୟ ଆସିଲା। କ'ଣ ନା ବିୟୋଗ କଲାବେଳେ ଉପରେ ସାନ ଅଙ୍କ ଆସିଲା, ତଳେ ବଡ଼ ଅଙ୍କ ଆସିଲା। ତାହେଲେ ସେ କ୍ଷେତ୍ରରେ କ'ଣ କରିବା ନା ମନରୁ ଗୋଟେ 9 ପକେଇଦେବା। 9 ପକେଇଲେ ଆସିବ 11, 11ରୁ ଯଦି 9 ବିୟୋଗ କରିଦେବ ଆସିବ 2। 2 ତ 2 ହେଲା ତାର ବୀଜାଙ୍କ। ଆଉ ଥରେ କହିଦେଉଛି ପିଲେ, ଆମେ ଆର ବୀଜାଙ୍କ ଆଣିଲା ବେଳେ ଆସିଲା 2, ଆର ବୀଜାଙ୍କ ଆସିଲା ବେଳେ 9, 2ରୁ 9 ତ ବିୟୋଗ ହୋଇପାରିବ ନାହିଁ। ସେ କ୍ଷେତ୍ରରେ କ'ଣ କରିବା ନା ଉପରେ ଯେଉଁ ବୀଜାଙ୍କ ରହିଲା ସେଥିରେ ଗୋଟେ 9 ମନରୁ ବସେଇବା, ତାପରେ ସେଥିରୁ ଆମେ ତଳର ବୀଜାଙ୍କ ବିୟୋଗ କଲେ ଆସିଲା 2। ବର୍ତ୍ତମାନ ଆର ବୀଜାଙ୍କ 2 ଆସିବାର ଅଛି, ମିଶେଇ ଦିଅ ନା 2 ଯୁକ୍ତ 8 ଯୁକ୍ତ 3 ଯୁକ୍ତ 7। ବର୍ତ୍ତମାନ ଏଠି କ'ଣ କଟୁଛି କି ଦେଖ, କଟି ଯାଉଛି। 7 2 9 କଟିଗଲା, ଆଉ ରହିଲା କିଏ ନା 8 ଯୁକ୍ତ 3, 8 ଯୁକ୍ତ 3 ହେଲା 11, 1 ଯୁକ୍ତ 1 ହେଲା 2। ଦେଖିଲେ ଯେ ଆର ବୀଜାଙ୍କ ସହିତ ଆ ବୀଜାଙ୍କ ସମାନ ହେଲା, ତେଣୁ ବିୟୋଗ ଫଳଟି ଠିକ ଅଛି। ଇଏ ଥିଲା ପିଲେ ଚାରି ଅଙ୍କ ସଂଖ୍ୟାର ବିୟୋଗକୁ ଆମେ ବୀଜାଙ୍କ ମାଧ୍ୟମରେ ତାର ପରୀକ୍ଷା କଲେ ଠିକ ଅଛି କି ନାହିଁ, ତାର ନିର୍ଭୁଲତା ପରୀକ୍ଷା କଲେ। ଆଜିର ଯାହା କରାଗଲା ତାର ସୋପାନ ଗୁଡ଼ିକ ହେଲା, ଏକ, ସଂଖ୍ୟା ଦୁଇଟିର ବୀଜାଙ୍କ ବାହାର କରାଗଲା। ପ୍ରଥମେ ସଂଖ୍ୟାର ବୀଜାଙ୍କ, ଉପରର ବୀଜାଙ୍କ ଆଉ ତଳର ବୀଜାଙ୍କ ବାହାର କରାଗଲା। ଏହାପରେ ବୀଜାଙ୍କ ଦୁଇଟିର ବିୟୋଗ ଫଳ ବାହାର କରାଗଲା। ଯେଉଁ ଉପର ବୀଜାଙ୍କ ଆଉ ତଳର ବୀଜାଙ୍କ, ଉପର ସଂଖ୍ୟାର ବୀଜାଙ୍କ ଆଉ ତଳ ସଂଖ୍ୟାର ଯେଉଁ ବୀଜାଙ୍କ ଅଛି ସେ ଦୁଇଟା ବୀଜାଙ୍କର ଯେଉଁ ଆସିଲା ତାର ବିୟୋଗ ଫଳ ବାହାର କରାଗଲା, ଆଉ ସେ ବିୟୋଗ ଫଳର ପୁଣି ବୀଜାଙ୍କ ବାହାର କରାଗଲା। 34 ସହିତ 18 ଯେଉଁ ବିୟୋଗ ହେଲେ ଆମର ଆର ବୀଜାଙ୍କ ବାହାର କଲେ ଏ ଦୁଇଟାର ବୀଜାଙ୍କ ବାହାର କରାଯିବ। ସେ ବୀଜାଙ୍କ ଦୁଇଟିର ପୁଣି ବିୟୋଗ ଫଳ ବାହାର କରାଗଲା। ସେ ବିୟୋଗ ଫଳ ଆସିଲା ଯେଉଁ ତାର ମଧ୍ୟ ବୀଜାଙ୍କ ବାହାର କରାଗଲା, ବିୟୋଗ ଫଳର ବୀଜାଙ୍କ ବାହାର କରାଗଲା। ଯଦି ମନେକର ଯେଉଁ ବୀଜାଙ୍କ ଦୁଇଟି ମଧ୍ୟରୁ ଉପରଟା ଯଦି ସାନ ଥାଏ ତେବେ ସେଥିରେ ଆମେ କ'ଣ କରିବା ନା 9 ଯୋଗ କରିବା, କାରଣ ଉପରେ ସାନ ଥିଲେ ଫେଡ଼ି ପାରିବା ନାହିଁ। ତେଣୁ ଉପର ସଂଖ୍ୟାରେ ଆମେ 9 ବିୟୋଗ କରିକି ତାପରେ ତାର ବୀଜାଙ୍କ ଆମେ ଆଣିବା ବିୟୋଗ ଫଳ। ଏ ବୀଜାଙ୍କ ସହିତ ସଂଖ୍ୟା ଦୁଇଟିର ବିୟୋଗ ଫଳର ଆର ବୀଜାଙ୍କ ସହିତ ଏ ଯେଉଁ ସଂଖ୍ୟା ଦୁଇଟିର ବିୟୋଗ ଫଳ ଅଛି ତାର ବୀଜାଙ୍କ, ବୀଜାଙ୍କର ବିୟୋଗ ଫଳର ବୀଜାଙ୍କ ସହିତ ସଂଖ୍ୟା ଦୁଇଟିର ବିୟୋଗ ଫଳର ବୀଜାଙ୍କ, ସଂଖ୍ୟା ଦୁଇଟିର ବିୟୋଗ ଫଳର ବୀଜାଙ୍କ ସହିତ ବୀଜାଙ୍କ ଦୁଇଟିର ବିୟୋଗ ଫଳର ବୀଜାଙ୍କ ସମାନ ହେବାକୁ ପଡ଼ିବ। ଏହା ଯାଞ୍ଚ କରିବା, ସର୍ବଦା ସମାନ ହେବ। ଏଭଳିଆ ଥିଲା ଆଜିର ବୀଜାଙ୍କ ଦ୍ୱାରା ଆମର ବିୟୋଗ ଫଳର ପରୀକ୍ଷା। ଆପଣମାନେ ସବୁ ଘରେ ଏହାର ଅଭ୍ୟାସ କରନ୍ତୁ, କିଛି ଉଦାହରଣ ନେଇକି ନ ବୁଝା ପଡ଼ିଲେ ପୁଣି ଭିଡ଼ିଓଟିକୁ ବାରମ୍ବାର ଦେଖନ୍ତୁ। ଆଶା କରୁଛି ଆଜି ସମସ୍ତଙ୍କୁ ଏହି ବୈଦିକ ଗଣିତ ପ୍ରୟୋଗଟି ବୁଝା ପଡ଼ିଯାଇଥିବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଜିର ଭିଡ଼ିଓ ମନ ଦେଇ ଦେଖିଥିବା ଯୋଗୁଁ। ଆଜି ପାଇଁ ଏତିକି। ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ ଦେଇ ରହୁଛି। ବନ୍ଦେ ମାତରମ୍।